ହାଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେ ସାଇବାବାକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ବାବାଙ୍କର ଅନୁଚିନ୍ତା, ବାବାଙ୍କର ସନ୍ଦେଶ ଆଉ ବହୁତ ବଢ଼ିଆ ବଢ଼ିଆ କାହାଣୀ ସବୁ ନେଇ ଆସିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବାବାଙ୍କର ଗୋଟିଏ ନୂଆ ସନ୍ଦେଶ। ତ ଆଜିର ସନ୍ଦେଶରେ କ'ଣ ଅଛି, ଚାଲନ୍ତୁ ଶୁଣିନେବା। ଜୀବନରେ କୌଣସି ବି ରାସ୍ତା ନିଜେ ନିଜେ ତିଆରି ହୁଏ ନାହିଁ। ସେହି ରାସ୍ତାକୁ ମଣିଷ ହିଁ ତିଆରି କରେ। ମଣିଷ ଯେମିତି ରାସ୍ତା ତିଆରି କରିଥାଏ, ସେହିପରି ଗନ୍ତବ୍ୟସ୍ଥଳରେ ପହଞ୍ଚିଥାଏ। କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ମୁଁ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାଏ। କେବେ ଧନ ସମ୍ପତ୍ତି ଆଉ ଚେହେରାକୁ ନେଇ ଗର୍ବ କରନ୍ତୁ ନାହିଁ। ମଣିଷ ନୁହେଁ, ସମୟ ବଳବାନ ଅଟେ। ଭଲ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ଦୀପ ତାର ପରିଚୟ କହେ ନାହିଁ, କେବଳ ପ୍ରକାଶ କରେ। ଠିକ୍ ସେହିପରି ନିଜ ପରିଚୟ କାହାକୁ ପ୍ରକାଶ କରିବା କିଛି ଆବଶ୍ୟକତା ନାହିଁ। ସଠିକ୍ କର୍ମ କରିଚାଲ, ଦେଖିବ ତାହା ହିଁ ନିଜର ପରିଚୟ ହେବ। ଆପଣମାନଙ୍କୁ ଆଜିର ସନ୍ଦେଶ ଗୁଡ଼ିକ କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା।